ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜିବା ପଡ଼ିଲା ମହଙ୍ଗା। ମ୍ୟାଟ୍ରିମୋନିଆଲ ପୋର୍ଟାଲରେ ବିବାହ ପାଇଁ ଆବେଦନ କରି ଠକେଇର ଶିକାର। ପୋର୍ଟାଲରେ ଦ୍ୱିତୀୟ ପତ୍ନୀ ପାଇଁ କରିଥିଲେ ଆବେଦନ। ଏକ ଜଣାଶୁଣା ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ନିଜର ପ୍ରୋଫାଇଲ୍ ଖୋଲିଥିଲେ। ସେଠାରେ ଜଣେ ଯୁବତୀଙ୍କ ସହ ତାଙ୍କର ପରିଚୟ ହୋଇଥିଲା। କିଛି ଦିନର କଥାବାର୍ତ୍ତା ପରେ ଉଭୟଙ୍କ ମନ ମିଶିଥିଲା ଏବଂ ସେମାନେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ। ବିଭିନ୍ନ ବାହାନା ଦେଖାଇ ଯୁବତୀ ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ହଡପ କରି ନେଇଥିବା ଅଭିଯୋଗ ହେଉଛି। ବ୍ୟକ୍ତିଙ୍କ ଅନୁପସ୍ଥିତିରେ ଯୁବତୀ ଜଣକ ଅନ୍ୟ ଯୁବକଙ୍କ ସହ ମଧ୍ୟ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଟଙ୍କା ଠକେଇ ସମ୍ପର୍କରେ ଜାଣିବା ପରେ ଯେତେବେଳେ ବ୍ୟକ୍ତି ଜଣକ ନିଜ ଟଙ୍କା ଫେରସ୍ତ ମାଗିଥିଲେ, ସେତେବେଳେ ତାଙ୍କୁ ଓଲଟା ହତ୍ୟା ଧମକ ମିଳିଥିବା ସେ ଅଭିଯୋଗ କରିଛନ୍ତି। ଉପାୟ ଶୂନ୍ୟ ହୋଇ ବ୍ୟକ୍ତି ଜଣକ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଅନେକ ସମୟରେ ଦେଖିବାକୁ ମିଳେ ଯେ ମ୍ୟାଟ୍ରିମୋନିଆଲ ସାଇଟ୍ ଗୁଡ଼ାକ ଉପରେ ଅନେକ ଭରସା କରିଥାନ୍ତି, କିନ୍ତୁ ଠକେଇର ମଧ୍ୟ ଏଭଳି ଶିକାର ହୋଇଥାନ୍ତି। 40 ଲକ୍ଷ ଟଙ୍କା ଠକେଇ ନେଇଛି ଯୁବତୀ ଜଣଙ୍କ ନେଇଛନ୍ତି ଏବଂ ବର୍ତ୍ତମାନ ଯାହା ଅଭିଯୋଗ ହେଉଛି, ସେ ଅଭିଯୋଗ ଅନୁଯାୟୀ ପୋଲିସର ତଦନ୍ତ କ'ଣ କହୁଛି, ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ, ଗୋଟେ ବଡ କଥା ହଉଛି, ଗୋଟେ ଚକିତ କଲା ଭଳି ଖବର ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ବିସ୍ମିତ ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ଯେ କି ଧଉଳି ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କର ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯୋଉ ମନ କରିଥିଲେ ଏବଂ ଭଲ ପିଲା ଖୋଜୁ ଖୋଜୁ ବିଭିନ୍ନ ମେଟ୍ରିମନି ସାଇଟରେ ଯେତେବେଳେ ଯୋଗାଯୋଗ କରି ପ୍ରୋଫାଇଲ ଦେଇଥିଲେ, ସେତେବେଳେ ଜଣେ ଯୁବତୀଙ୍କର ଅତି ସୁନ୍ଦର ପ୍ରୋଫାଇଲ କୁ ତାଙ୍କର ପସନ୍ଦ ହେଇଥିଲା। ସେ ଯୁବତୀ ଯୋଗାଯୋଗରେ ବି ଥିଲେ ଏବଂ ଧୀରେ ଧୀରେ ମେଟ୍ରିମନି ସାଇଟରୁ ତାଙ୍କର ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବଢିଥିଲା ଏବଂ ଭୁବନେଶ୍ୱରରେ ବି ସେମାନେ ଏକତ୍ର ଦେଖା ହେବା, ବହୁତ ଦିନ ସମୟ ବିତେଇବା ଏବଂ ତାପରେ ବି ଏକାଠି ରହିବା ପର୍ଯ୍ୟନ୍ତ କଥା ଗଲା। କିନ୍ତୁ ସମୟ ଯେତିକି ବିତିଲା, ଯୁବତୀଙ୍କର ରଙ୍ଗ, ପ୍ରକୃତ ରଙ୍ଗ ସେତିକି ସାମ୍ନାକୁ ଆସିଲା ବୋଲି ଏତଲାରେ ସେ ଲେଖିଛନ୍ତି। କାରଣ ଯୁବତୀ ଜଣକ ବିଭିନ୍ନ ଆଳରେ, କେତେବେଳେ ବାପାଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପଇସା ଦରକାର ହଉ, କେବେ ତାଙ୍କର ଘର ଲୋନ ଥିଲା ତାକୁ ସୁଝିବା ପାଇଁ ପଇସା ଦରକାର ହଉ, କେବେ ସ୍କୁଟି ଲୋନ ଅଛି ତାକୁ ସୁଝିବା ପାଇଁ ପଇସା ଦରକାର ହଉ, କିମ୍ବା କେବେ ନାତିର ଜନ୍ମଦିନ ପାଇଁ ପଇସା ଦରକାର, ଏମିତି ବିଭିନ୍ନ ଆଳରେ ଯୁବତୀ ଜଣଙ୍କ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏବଂ ଯେତେବେଳେ ସେ କଥା ସନ୍ଦେହ କଲେ ଏବଂ ଯେତେବେଳେ ଯୁବତୀ ଅନ୍ୟ ଯୁବକମାନଙ୍କ ଠାରୁ ବି ଏଭଳି ଟଙ୍କା ଲୁଟିଥିବାର ତାଙ୍କ ପାଖକୁ ଖବର ଆସିଲା, ତାପରେ ପରେ ସେ ଯୁବତୀଙ୍କ ଅସଲ ଚେହେରା ସାମ୍ନାକୁ ଆସିଲା ଏବଂ ଯେତେବେଳେ ସେ ତାଙ୍କ ସବୁ ସମ୍ପର୍କ କାଟି ଟଙ୍କା ଫେରିବା ପାଇଁ ଯେତେବେଳେ ଦାବି କଲେ, ସେତେବେଳେ ଯୁବତୀ ତାଙ୍କୁ ହତ୍ୟା ଧମକ ଦବା ଆରମ୍ଭ କଲେ। ଏଥିରେ ସେ ଜାଣିପାରିଲେ କି ସେ ଜଣେ ଠକାମିର ଶିକାର ହୋଇଛନ୍ତି। ଏବଂ ଯୁବତୀ ଜଣକ ଯେଉଁଭଳି ଭାବେ ତାଙ୍କୁ ଆଗରେ ତାଙ୍କୁ କହିଥିଲେ କି ତାଙ୍କ
ଠକାମିର ଶିକାର ହୋଇଛନ୍ତି ଯୁବକ ଜଣକ, ଏନେଇ ଧଉଳି ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।